ମହମ୍ମଦପୁର ଗ୍ରାମପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପ୍ରତିଭା ବେହେରା ପଞ୍ଚାୟତ କାର୍ଯ୍ୟାଳୟରେ ପୂର୍ବତନ ସରପଞ୍ଚ ସରୋଜ ବେହେରାଙ୍କ ଉପସ୍ଥିତିରେ ଶପଥ ଗ୍ରହଣ କରି ମହମ୍ମଦପୁର ଗ୍ରାମପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତିର ଦାୟିତ୍ୱ ଗ୍ରହଣ କରିଛନ୍ତି।
ମୁଁ ମହମ୍ମଦପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତବାସୀ ଲୋକମାନଙ୍କର କାମ କରିବି, ତାଙ୍କ ପାଖରେ ପହଞ୍ଚିବି। ତାଙ୍କ ସାହାଯ୍ୟ, ସହାନୁଭୂତି, ଆଦର୍ଶ କ୍ରମରେ ମୁଁ ନିର୍ବାଚିତ ହେଇଛି ଆଉ ଜଗନ୍ନାଥଙ୍କ କୃପାରୁ ବି ନିର୍ବାଚନ ହେଲି, ପଞ୍ଚାୟତବାସୀଙ୍କ ଆଦର୍ଶ, ସ୍ନେହ, ଶ୍ରଦ୍ଧା, ସହାନୁଭୂତିରେ।
ସରୋଜ କୁମାର ବେହେରା, ପୂର୍ବତନ ସରପଞ୍ଚ। ନିଶ୍ଚିତ ଭାବରେ ଏ ତ ପ୍ରକ୍ରିୟା, ସରକାରଙ୍କ ପ୍ରକ୍ରିୟା, 5 ବର୍ଷରେ ଥରେ ସରପଞ୍ଚ ଜଣେ ଆସିବା, ତାଙ୍କ କାର୍ଯ୍ୟକଳାପ ପୁରିଲା ପରେ ଯିଏ ନୂତନ ସରପଞ୍ଚ ହେବେ ତାଙ୍କୁ ଦାୟିତ୍ୱ ଦିଆଯିବ। ଏଇଟା ସରକାରଙ୍କର ପ୍ରକ୍ରିୟା। ନିଶ୍ଚିତ ଭାବରେ ମୁଁ ସେ କାର୍ଯ୍ୟ ସାରିଛି। ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ତ ରହିବ। ଯେଉଁଭଳି ଭାବରେ ଲୋକମାନଙ୍କର ସମର୍ଥନ, ଯେଉଁଭଳି ଭାବରେ ଲୋକମାନେ ମୋତେ ଏ ବିଜୟ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ପଞ୍ଚାୟତବାସୀଙ୍କ ପାଖରେ ଏ ଶ୍ରେୟ ରହିବ। ଏ ଲୋକମାନଙ୍କ ପାଖରେ ମୋର ମଥା ନୁଆଁ ନମସ୍କାର ମଧ୍ୟ ରହିବ। ସେଥିପାଇଁ ଏ ଶ୍ରେୟ ମୋ ପଞ୍ଚାୟତବାସୀ, ମୁରବୀ, ସାଙ୍ଗସାଥି, ଯେଉଁମାନେ ବି ଭାଗ ନେଇଛନ୍ତି, ସାହାଯ୍ୟ ସହଯୋଗ କରିଛନ୍ତି, ମା ମାଉସୀମାନେ, ଏ ସମସ୍ତଙ୍କୁ ଏ ପଞ୍ଚାୟତବାସୀଙ୍କ ମୋ ତରଫରୁ ଶ୍ରେୟ ରହିବ ଏ ବିଜୟର। ନିଶ୍ଚିତ ଭାବରେ ଯେତିକି ଅଛି ଲୋକପ୍ରିୟତା ଆପଣମାନେ ଜାଣିଛନ୍ତି, ସେଥିପାଇଁ ତାଠୁ ଅଧିକ ରହିବ ମୁଁ ନିଜେ ମୋର ବିଶ୍ୱାସ ଅଛି।
ନିଶ୍ଚିନ୍ତ କୋଇଲିରୁ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।